ଡ୍ରାଇଭର।
ଡ୍ରାଇଭର?
ଆଜ୍ଞା।
ଆରେ, ମୁଁ ତ ଖଣ୍ଡିଆ ସାଇକେଲ ଖଣ୍ଡେ ଧରିକି ଜଣେ ଶିକ୍ଷକ ହିସାବରେ ସ୍କୁଲକୁ ସେଇ ଖଣ୍ଡିଆ ସାଇକେଲ ପେଲି ପେଲି ସ୍କୁଲକୁ ଯାଉଛି, ପୁଣି ପେଲି ପେଲି ଘରକୁ ଆଉଛି। ମୋର ତ ଡ୍ରାଇଭର ଫ୍ରାଇଭର କେହି ନାହିଁ, ତ ତମେ କ'ଣ ଡ୍ରାଇଭର?
ଆଜ୍ଞା, ମୁଁ ଆପଣଙ୍କ ଡ୍ରାଇଭର ନୁହେଁ।
ଆଉ?
ମୁଁ ଭାଇଙ୍କ ଡ୍ରାଇଭର।
ଭାଇଙ୍କ ଡ୍ରାଇଭର?
ହଁ।
ଭାଇଙ୍କ ଡ୍ରାଇଭର ମାନେ?
ଆପଣ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ଷ୍ଟ୍ରାଇକ୍ କରୁଥିଲେ ଆପଣଙ୍କ ଦରମା ବଢିବ ବୋଲି, ଆପଣଙ୍କର ଦରମା ନ ବଢେଇକିରି ଭାଇ ତାଙ୍କ ଦରମା ବଢେଇ ଦେଲେ।
ଓହୋ।
ମୁଁ ତାଙ୍କରି ଡ୍ରାଇଭର ଆଜ୍ଞା।
ତା ମାନେ ତମେ ହଉଛ ସେଇ ମହାନ ପୁରୁଷଙ୍କର ଡ୍ରାଇଭର।
ଡ୍ରାଇଭର।
ଆଚ୍ଛା, ଭାଇଙ୍କ ଦରମା ତ ବଢିଲା, ତମେ କାହିଁ ଖୁସି ହଉଛ? ମୁଁ ତ ଏଥିରୁ କିଛି ବୁଝିପାରୁନି।
ଟିକେ ରୁହନ୍ତୁ ଆଜ୍ଞା, ମୁଁ ଫୁଲମାଳଟା ଆପଣଠି ପକେଇ ଦିଏ।
ଫୁଲମାଳ?
ନା।
ଓ, ତମେ ରଖ।
ନାଇଁ, ସାର୍, ଶୁଣନ୍ତୁ। ଆଜି ଭଳିଆ ଖୁସି ଦିନରେ ଟିକେ ମତେ ଫୁଲମାଳା ପକେଇ ସୁଯୋଗ ଦିଅନ୍ତୁ
ଆରେ ତମେ କାହିଁକି ଖୁସି ହଉଛ, ମୁଁ ସେଇ କଥା ପଚାରୁଛି।
ଆଚ୍ଛା, ସାରଙ୍କର ତ ଦରମା ବଢିଲା 3 ଗୁଣ। ଆଚ୍ଛା, ବଢିବା ସାଙ୍ଗରେ ପୁଣି ଯୋଉ ଆପଣଙ୍କର ତେଲ ଖର୍ଚ୍ଚ ବାବଦରେ 20,000 ଟଙ୍କା ବଢିଗଲା।
ହଁ, ତେଲ ଖର୍ଚ୍ଚ ବାବଦରେ 20,000 ଟଙ୍କା ବଢିଯାଇଛି।
ଯୋଉ ଡ୍ରାଇଭର ମାନେ ନଖ ଆଉ ମାଂସ ଭିତରେ ଯେମିତିଆ ସମ୍ପର୍କ, ଡ୍ରାଇଭର ଆଉ ତେଲ ଭିତରେ ସେମିତିଆ ସମ୍ପର୍କ।
ଓହୋ।
ତେଣୁ ସେଇ ଯୋଉ ଟଙ୍କାଟା ବଢିଲା, ମୁଁ ଲାଭବାନ ହେବିନି କି?
ଓ, ସେଇ ଦୃଷ୍ଟିକୋଣରୁ ତମେ ଆସି ମତେ ଗୋଟେ ଫୁଲମାଳ କଲ।
ଆପଣ କଣ ନା?
ହଁ।